ତ ଦର୍ଶକ ବନ୍ଧୁ, ତ ଏବେକାର ସମୟରେ ଲୋକମାନେ ବାହାରେ ଆପଣ ଯାଉଛନ୍ତି, କିନ୍ତୁ ଆମେ ଆସିକି ଗୋଟେ ଜାଗାରେ ଆମେ ଦେଖିଲୁ ଯେ ନିଜେ ଆପଣଙ୍କର ଘରେ ରହି ଆପଣ ଚାଷ କାମ କରି, ଡାଇରୀ ଫାର୍ମ କରି ନିଜେ ଆତ୍ମନିର୍ଭର ସହିତ ଲୋକମାନେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ତ ସେଇପରି ଭାବେ ଆମେ ଆସିକି ପହଞ୍ଚିଥିଲୁ ଆପଣଙ୍କର ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଆପଣଙ୍କର ମୁକ୍ତା ବେଗୁନିଆ ଗ୍ରାମରେ। ତ ଜଣେ ଆମ ଚାଷୀ ଭାଇ, ସେ ହେଉଛି ଡାଇରୀ ଫାର୍ମ କରିକି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଆମ ପାଖରେ ନିଜେ ଚାଷୀ ଭାଇ ଅଛନ୍ତି, ଆମ ଚ୍ୟାନେଲକୁ ସ୍ୱାଗତ କରିବା। ତ ନମସ୍କାର ଭାଇ, ପ୍ରଥମେ ଆମ ଓଡ଼ିଶା ହଟ୍ ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ। ପ୍ରଥମେ ଦର୍ଶକ ପରିଚୟ ଦିଅନ୍ତୁ।
ମୋ ନାଁ ଦୁର୍ଗା ପ୍ରସନ୍ନ ମହାନ୍ତି, ମୁକ୍ତା ବେଗୁନିଆ, ବାଲେଶ୍ୱର, ଖଇରା।
ଏଇ ଯୋଉ ଡାଇରୀ ଫାର୍ମ କରୁଛନ୍ତି, କେବଳ ଆପଣଙ୍କର ସେଇ ଯୋଉ ଦେଶୀ ଗାଈ ନା ଆପଣଙ୍କର ମାନେ କୋଉ କୋଉ ଗାଈ ରଖିଛନ୍ତି ଆପଣଙ୍କର?
ମୋ ପାଖରେ ଜର୍ସି ଅଛନ୍ତି, ହଲିଷ୍ଟିନ ଅଛନ୍ତି, କ୍ରସ୍ ବ୍ରିଡ ଅଛନ୍ତି, ଦେଶୀ ଜର୍ସି କ୍ରସ୍ ସେ ବି ଅଛନ୍ତି, ପିଓର ଦେଶୀ ବି ରହିଛନ୍ତି।
ଆଚ୍ଛା, କେତେ ବର୍ଷ ହେଲା ଆପଣ ଇଏ କଲେଣି?
ଇଏ ମୁଁ ୟା ସହିତ ଇନଭଲଭ ହବାର ଏଇ 5-10 ବର୍ଷ ହବ ମୁଁ ଏଠି ଇନଭଲଭ। କିନ୍ତୁ ଗାଈ ଆମର ପ୍ରଥମରୁ ଆମର 40-45 ବର୍ଷ ହେଲା ଗାଈ ରହୁଛନ୍ତି, ଜର୍ସି ଗାଈ ରହୁଛନ୍ତି। ଦେଶୀ ଗାଈ ନଥିଲେ, ଜର୍ସି ଗାଈ ସବୁ ଥିଲେ ବ୍ରହ୍ମପୁର।
ମାନେ 40-45 ବର୍ଷ ହେଲା ଇଏ ଯୋଉ ଫାର୍ମ ଆପଣଙ୍କର ହେଲାଣି, ମାନେ ଇଏ ହଉଛି ବହୁତ ପୁରୁଣା ଫାର୍ମ କହିଲେ ଆପଣ ଅତ୍ୟୁକ୍ତି ହେବ ନାହିଁ। ଆପଣ କେତେ ବର୍ଷ ହେଲା ଆପଣ
ଏଇ 10 ବର୍ଷ, 5-10 ବର୍ଷ ହବ ମୁଁ ଏଠି ୟା ସହିତ ମିଶିଛି। ମୁଁ ଅଲଗା ସହିତ ପଢାପଢି ଦଉଥିଲି ନା।
ଅଭିଜ୍ଞତା ଆପଣଙ୍କର ହେଇଗଲାଣି?
ଆଜ୍ଞା, ହଁ, ବାପା ମା କରନ୍ତି, ମୋ ଅଭିଜ୍ଞତା ହେଇଗଲାଣି।
ଆଚ୍ଛା, ଏଇ ଯୋଉ ଫାର୍ମ ଆପଣ କରୁଛନ୍ତି, ଗୋଟେ ପ୍ରଶ୍ନ ଉଠୁଛି, ବାହିରେ ତ ସମସ୍ତେ ଯାଉଛନ୍ତି, ଆପଣ ଯେ ଫାର୍ମ କରି ଆପଣଙ୍କ ଏଇ ଲୋକମାନେ ଠିକ ଠାକ ଇନକମ ହଉଛି?
ମୁଁ ଏଥିରେ ସନ୍ତୁଷ୍ଟ ଅଛି। ଆଜ୍ଞା, ମୋର ବାହାର ଯିବା ଆବଶ୍ୟକ ନାହିଁ। ଘର ପାଖରେ ରହିଲେ ଘର ଚାଷ ଏଇ ସବୁ ଦେଖିବା ସହିତ ଗାଈ ଇନକମ ମତେ ଠିକ ଅଛି, କିଛି ଅସୁବିଧା ନାହିଁ, ଚଳି ହଉଛି।
କେମିତି କଣ ଏଇ ସବୁ ଆପଣ ଫାର୍ମ ମ୍ୟାନେଜ କରୁଛନ୍ତି?
ମ୍ୟାନେଜମେଣ୍ଟ ମୋ ପାଖରେ ଲୋକ ନାହିଁ, ମୁଁ ଏକୁଟିଆ ଏଇ ସବୁ କରୁଛି। ଆଉ ଏକୁଟିଆ ଗାଈ ଦୁଆଁ ପାଖରୁ ଆରମ୍ଭ କରି ସବୁ ମେସିନ ମୋ ପାଖରେ ନାହିଁ, ମୁଁ ନିଜେ ନିଜେ ସବୁ ଇଏ କରୁଛି। ଆଉ ଆପଣଙ୍କର ଯିଏ ତାର ବେଶୀ ବଡ ଫାର୍ମ କରିବ, ବଡ ବଡ ଗାଈ ଆସିବ, 20-25 ଲିଟର ବାଲା ଗାଈ, ସେ ଏକା ବେଳେ ସେ କଣ କରିବ, ହାତରେ ଏତେ ଦୁହିଁ ପାରିବେନି। ସେମାନେ ମେସିନ ବାହାରିଲାଣି, କିଛି ଅସୁବିଧା ନାହିଁ। ଟୋଟାଲ ଜିନିଷ ସବୁ ଆମର ଆଭେଲେବଲ ବର୍ତ୍ତମାନ ପାଇଁ, ଗାଈଙ୍କର ଉପକରଣ ସେ କରିପାରିବେ, କିଛି ଅସୁବିଧା ନାହିଁ।
ଆପଣଙ୍କର ଏଇ ଯୋଉ ଫାର୍ମ କରୁଛନ୍ତି, ଆପଣଙ୍କର ଏ କେତେ ମାସକୁ କେତେ ଇନକମ ହଉଛି କେତେ?
ମାସକୁ ଅତି କମରେ ଟୋଟାଲ ଇନକମ ଆପଣଙ୍କର 60-70। ଯିଏ ଯୋଉ ହିସାବରେ ଗାଈ ରଖିବ, ସେ ହିସାବରେ ତାର ଇନକମ ବଢି ବଢିକା ଯିବ।
ଇନକମ ହଉଛି ମାନେ ଆପଣ ଜାଣିପାରୁଥିବେ ବାହିରେ ଆପଣ କେତେ ଟଙ୍କା ଇନକମ କରୁଛନ୍ତି, ଯେ ଏଠି ଆପଣ ଗାଁରେ ରହିକି ଆପଣଙ୍କର ଫାର୍ମ କରି ମାସକୁ ₹60,000 ଇନକମ କରିପାରୁଛନ୍ତି। ଯେ ଆପଣ ଯଦି ମାସକୁ 60,000 ଇନକମ କରୁଛନ୍ତି, ଚାଷୀ ଭାଇ ମାନେ ଧର ବାହିରେ ଯୋଉ ଦେଉଛନ୍ତି, ଆପଣ କଣ କହିବେ ତାକୁ? ଆପଣ ତାଙ୍କୁ କଣ କହିବେ, ସେ ବାହିରେ ରହିବା ଠିକ ନା ଆପଣ ଏଠି ରହିକି?
ବାହାରେ ରହିବା ତ ମୋ ମତରେ କେବେ ଠିକ ନୁହଁ। ନିଜ ଘର ପାଖରେ ରହିବା ସବୁଠୁ ବେଷ୍ଟ। ଆଉ ଆପଣଙ୍କର ଇଏ କରିପାରିବେ, ଗାଈ ଗୋରୁ କିଛି ରଖିପାରିବେ, ତା ସହିତ ସାଇଡ ବିଜନେସ ବି ଆପଣଙ୍କର କୁକୁଡ଼ା ଏଇ ସେ ଯାହା ବି ରଖିକି ଆପଣଙ୍କର କୌଣସି ଅସୁବିଧା ହବନି।
ଆଚ୍ଛା ଆଚ୍ଛା
କରୋନା ପିରିୟଡ ଲୋକମାନେ ଆସିକି ଏଠି ସବୁ କରିକି ସେଟ୍ ଥିଲେ ନା। ଯିଏ ନ କରିବା ପାଇଁ ଚାହିଁବ ତାକୁ ଆଉ କିଛି କହିବାର ନାହିଁ।
ଆଚ୍ଛା, ମାନେ ଆପଣ ବାହିରେ ନ ଯାଇକି ଆପଣ ଏଇଠି ଆପଣ ଇନକମ କରିପାରିବେ। ଆଚ୍ଛା, ଏଇ ଯୋଉ ଫାର୍ମ ଜଣେ କରିବ, ଡାଇରୀ ଫାର୍ମ କରିବ, ଏ ସଂକ୍ଷେପରେ ଆମ ଦର୍ଶକମାନଙ୍କୁ କେମିତି କଣ କୁହନ୍ତୁ, କୋଉଠି କଣ?
ଆପଣଙ୍କର ଯୋଜନା କାମଧେନୁ ଯୋଜନା ଅଛି। କାମଧେନୁ ଯୋଜନାରେ ଆପଣ ଦୁଇଟି ଗାଈ ଆଣିବେ, ପ୍ଲସ ସେ ଦଉଛନ୍ତି 1,26,000। ତାପରେ ଆପଣଙ୍କର ଗୁହାଳ ପାଇଁ ଏକ୍ସଟ୍ରା ଦଉଛନ୍ତି, ଗୁହାଳ ତିଆରି କରିବା ପାଇଁ। ଯାହାର ନାହିଁ କିଛି, ପ୍ରଥମେ ଗୁହାଳ ଦରକାର ଗାଈ ରଖିବା ପାଇଁ। ଗାଈ ରଖିବା ପାଇଁ ଗୁହାଳ ପାଇଁ ପଇସା ଦଉଛନ୍ତି। ତାପରେ ଆପଣଙ୍କର ଗାଈ ପାଇଁ ପଇସା ଦଉଛନ୍ତି, ସବସିଡି ର ମିଳୁଛି ଗାଈ। ଗଭର୍ଣ୍ଣମେଣ୍ଟ ବି ଗାଈ ଯୋଗେଇ ଦଉଛନ୍ତି। ନିଜେ ଚାହିଁଲେ ବି ଯାଇକି ବାହାର ଷ୍ଟେଟରୁ ଗାଈ ଆପଣ ଆଣିପାରିବେ, ଝାଡଖଣ୍ଡ, ବିହାର, ଆନ୍ଧ୍ର, ଯୋଉଠି ଆପଣ ଯାଇକି ପଞ୍ଜାବ ଆଣୁଛନ୍ତି ଲୋକ। ଆମର ଏଇ ଓଡ଼ିଶାର ଲୋକ ଯାଇକି ପଞ୍ଜାବରୁ ଗାଈ ନେଇକି ଆସୁଛନ୍ତି, ହରିୟାଣାରୁ ଗାଈ ଆଣୁଛନ୍ତି, ଭଲ ଭଲ ନସଲର ଗାଈ ସେମାନେ ଆଣୁଛନ୍ତି। ଓଡ଼ିଶା ଗାଈ ଏତେ ନୁହଁ, ଭଲ ନସଲର ଗାଈ ବାଛିକି ଆଣୁଛନ୍ତି ସେମାନେ।
ତ ଯଦି ଆପଣ ଚାହୁଁଛନ୍ତି ଡାଇରୀ ଫାର୍ମ କରିବା ପାଇଁ, ଆପଣ ନିଜେ ଆପଣ କରିପାରିବେ ଯେ ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣ ପ୍ରୋତ୍ସାହନ ଦଉଛି। ଆପଣ କାମଧେନୁ ସ୍କିମ୍ ଆପଣଙ୍କର ଅଛି, କାମଧେନୁ ସ୍କିମ୍ରେ ଆପଣଙ୍କର ଗାଈ ଆଣିକି ନିଜେ ଆପଣ ଆରମ୍ଭ କରିପାରିବେ। ତ ଦର୍ଶକ ଦେଖିଲେ, ତ ଚାଷୀ ଭାଇ ଆମକୁ ଯୋଉ ଏଇ ଯୋଉ ଡାଇରୀ ଫାର୍ମ ଆପଣଙ୍କ ବାବଦରେ ଆମକୁ କହିଲେ, ଯୋଉଟା କି ବାହିରେ ଜଣେ ଯୋଉ ଯାଉଛନ୍ତି, ବାହିରେ ନ ଯାଇକି ଏଠି ବି ଆପଣଙ୍କର ଆତ୍ମନିର୍ଭର ହେଇପାରିବେ, ନିଜେ ଆତ୍ମନିର୍ଭର ହେବା ସହିତ ଅନ୍ୟମାନଙ୍କୁ ଆତ୍ମନିର୍ଭର କରିପାରିବେ।